ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ଦେଖା ହେଉଛି। ତ ମୁଁ ବାହାରି ପଡ଼ିଲି ମୋ ବେଷ୍ଟ ଫ୍ରେଣ୍ଡ ଘରକୁ ଯିବା ପାଇଁ। ବହୁତ ଦିନ ପରେ ଯାଉଛି, ଏକ୍ଜାମ୍ ସରିଲା ପରେ ମୁଁ ଯାଇନି ତା ଘରକୁ। ତ ବହୁତ ଦିନ ପରେ ଯାଉଛି ଆଉ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି ଯେ ବହୁତ ଦିନ ପରେ ଯାଉଛି ଆଉ ତାକୁ ସରପ୍ରାଇଜ୍ ଦେବି। ତାକୁ କହିବି ନାହିଁ ଯେ ମୁଁ ଯାଉଛି ବୋଲିକି ତା ଘରକୁ। ଫୋନ୍ କରିନି କି ମେସେଜ୍ କରିନି, ସିଧା ତା ଘରେ ଲ୍ୟାଣ୍ଡ ମାରିବା। ତ ଚାଲନ୍ତୁ। ତ ମୁଁ ଆଉ ମୋ ନାନୀ ବାହାରି ପଡ଼ିଲୁ ଆମ ମଞ୍ଜିଲକୁ। କି ହେଲା, ହସୁଛୁ କେନେ?
ତୋତେ ଠେଲବି ଲଟା ଆଡ଼େ, ଜାଣିଛୁ ନା ବା?
କେମିତି ଲାଗୁଛି ମୋ ସାଙ୍ଗରେ ଯାଉଛୁ?
ବେକାର।
ତା ଘର ଆଉ ଆମ ଘର ବେଶୀ ଦୂର ନାହିଁ। ଆଜି ସତ କହୁଛି, ମୋତେ ଭଲ ଦେଖାଯାଉଛି ବହୁତ।
ହୁଁ, ମତେ ତ ମୁଟକି ମୁହଁର କମର ଦେଖାଯାଉଛି।
ତୋର ଆରେ ଇଆଡ଼େ ଚାଲ। ତ ଆମେ ସର୍ଟକଟ୍ ରାସ୍ତା ଆପଣେଇଛୁ ତା ଘରକୁ ଯିବା ପାଇଁ। ଲୋକମାନଙ୍କର ଘର ହେଇଯାଉଛି ଆମେ। ବହୁତ ଦିନ ପରେ ଆପଣମାନେ ମୋତେ ଦେଖୁଛନ୍ତି, ତ ସେଥିଲାଗି ଟିକେ କ୍ଷମା।
ଟିକେ ଲାଜ ଲାଗୁଛି।
ମୁଁ ଚେଷ୍ଟା କରିବି ମୋ ଡେଲି ଲାଇଫ୍ର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ଇଏ କରିପାରିବନି। 15 ଦିନ ପରେ ଆଉ ଗୋଟେ ବ୍ଲଗ ଆସିବ। ମତେ ଚାଲତେ ଚାଲତେ ମୋର ହାର୍ଟ ବଥା ହେଇକିନା ଯଦି କେଠି ବେହୋସ ହେଇଗଲେ ମତେ ଟେକିକି ଆଣିପାରିବୁ ତ?
ହୁଁ। ହୁଁ, ତ ବହୁତ ଶୀଘ୍ର ମୋ ବର୍ଥଡେ ବ୍ଲଗ୍ ବି ଆସୁଛି, ମାନେ ଆସିବ, ସେଇଟା ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଫୁଲ୍ ଟୁ ଏନ୍ଜୟ ହେବ, କାରଣ ସେ ମୋର ଜନ୍ମଦିନରେ ଡାକିବା ପାଇଁ ମୁଁ ଯାଉଛି, ଇନଭାଇଟ୍ କରିବା ପାଇଁ ଯାଉଛି ମୋର ବେଷ୍ଟ ଫ୍ରେଣ୍ଡକୁ। ଫୋନ୍ରେ ବି ହେଇପାରିଥାନ୍ତା, ହେଲେ ମୋତେ ଲାଗିଲା ତା ସହିତ ଦେଖା ବି ହେଇଯିବ ଆଉ ନିମନ୍ତ୍ରଣ ବି ହେଇଯିବ। ତ ଯାଉଛେ ଆମେ।
ସେଟା ଦେଖ, ଗାଡ଼ି ବାହାରି ଗାଡ଼ି।
ହେଲେ ନୁହେଁ।
ଶୁଣନ୍ତି।
ଦେଖନ୍ତୁ, ଆମେ ପହଞ୍ଚି ଯାଇଛେ ଏବେ ଧନୀମାନଙ୍କର ଏରିଆ, ହାଇ ଷ୍ଟାଣ୍ଡାର୍ଡ ଏରିଆ ପହଞ୍ଚି ଯାଇଛେ ଆମେ, ନାଇଁ କି? ମିଡିଲ୍ କ୍ଲାସ୍ରୁ ବାହାରିକି ଆମେ ପହଞ୍ଚିଗଲେ ଧନୀମାନଙ୍କର ଏରିଆକୁ।
ୟୁଟ୍ୟୁବର ବ୍ଲଗ କହିବେ ଏଗାର ଯେବେ ଯାଇ ଏଇ ଗଳି କନ୍ଦିନି ରାସ୍ତା ଦେଖ।
ଏଇଟା ହେଲା ଧନୀମାନଙ୍କର ପ୍ଲେ ଗ୍ରାଉଣ୍ଡ।
ଦିନେ ସ୍ୱରାଜ ମାନଙ୍କର ଘରଟା ଦେଖେଇ ଦେଇଥିବୁ ଦେଖନା।
ଯାଇଥିଲି ଥରେ ସ୍ୱରାଜ ଘରକୁ ଦେଖେଇତେ, ହେଲା ଆଉ ଟିକେ ଦେଖେଇ ପାରିଲିନି।
ହୁଁ।
ଆଜି ଦେଖେଇବି ସ୍ୱରାଜ ଘର।
ମୁଁ ସିଆଡ଼େ ଯିବିନି କାଦୁଅ ମାଦୁଅ ରାସ୍ତାରେ। ଇଆଡ଼େ ଗଲେ ଲୋକ ଖାଲି ଅନେଇବେ।
ହୁଁ, ତ ତାହେଲେ କି ଆଉ ମତେ ଅନେଇବେନି ନା?
ନହେଲେ କେନେ ଅନା ହେବେ ତତେ?
ସେମାନେ ନୂଆ ନୂଆ ଦେଖିପାରନ୍
ସାଙ୍ଗ
ନା। ଏଠି
ବଜେଇ ଦଉଛି ମତେ।
ଡରଉଛୁ କେନେ? ଛୋଟବେଳେ ଏଇଟା ଆମର ଖେଳିବାର ଜାଗା ଥିଲା। ଦୌଡ଼ା ଦୌଡ଼ି ଖେଳୁଥିଲେ ସାଙ୍ଗସାଥି ସହିତ ଆଉ ଆଣ୍ଠୁ ଛୁଲେଇକି ପଡ଼ି ଯାଉଥିଲେ। କି କଥା କହିବି, ମୁଁ କିଛି ବୁଝିପାରୁନି।
ସେ ତ କମେଡି କମେଡି କଥା କହୁଥିଲେ, ତ କଥା ବି କହିପାରିବୁନି।
ହଁ, ମୋର କଥା କହ କମେଡି କମେଡି। ମୋ ନାନୀ
କହ, ତୁ କହ, ହେଲେ ଗୋଟେ ମୁଁ ମଝିରେ ତତେ ଟ୍ରୋଲ କରତେ ରେଡି ଅଛି।
ଆଉ ଟ୍ରୋଲ। ବହୁତ ଦିନ ପରେ ମୁଁ ଯାଉଛି ମୋ ସାଙ୍ଗ ଘରକୁ।
ତୁ ବେଶୀ ଆଉ ଜଗନି, କିଛି କହିବି ବୋଲି କହି ଚାଲ।
ତିଲୋତ୍ତମା ମାନଙ୍କର କରନ୍ତି ଘୁଗୁନି ଚାଟ, ମତେ ବଢିଆ ଲାଗେ।
ଆଜି ମାଗବୁ ବି, ହଁ।
ଦେବେନି ହେଲା ତାଙ୍କ ଗୋରାକୁ।
ତୋ ସାଙ୍ଗକୁ କହିବୁ ଆଜି ବହୁତ ଦିନ ପରେ ଆସିଛି ତିଲୋତ୍ତମା, ଯାଅ ଟିକେ ଆଣବ, ଯାଉ ଟିକେ ଖାଇତେ ମନ ହେଇଛି।
ନା ମୁଁ। ଆରେ ଦେଖନ୍ତୁ ଫ୍ରେଣ୍ଡ, ସେମାନେ ତାଙ୍କର ଗୋରାକୁ
ଆଇ କେବେ ଖାଇଥିଲି, ଆଇ ଆର ବର୍ଷ ବଡ ପୂଜା। ତା ଭିତରୁ ଆଗିଥିଲୁ, ଖାଇତେ ବି ଦେଲୁନି।
ଦେବି ମୋ ସାଙ୍ଗ ଦେଇଛି। ଫାଇନାଲି ଆମେ ପହଞ୍ଚିଗଲେ ଗାଡ଼ି ମଟର ଜାଗାକୁ।
ସଜ ବି ହେଇଥିଲା ଦେଖିଛୁ ନା? ଲିପଷ୍ଟିକ ମେକଅପ୍ ଲଗେଇ ହେଇ କିନ୍ତୁ ଯାଉଛି ମୁହଁ ବାନ୍ଧେ ହେଇ ସେମିତି ମୁହଁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ତିଲୋତ୍ତମା ଘରକୁ ପହଞ୍ଚିଗଲେ। ତ ଟିକେ ଦେଖନ୍ତୁ ତା ଦୃଶ୍ୟ।
ତ କେତିକି ସଫା ବିଲେଇ, ପୁରା ସୁନ୍ଦରୀ ବିଲେଇଟା ନା। ମୁଁ ଏମିତି ବିଲେଇ ମୁଁ ରିଏଲରେ ଦେଖିଥିଲି ବି ଖାଇ ଫୋନରେ।
ଅଛି ତ ନା ନାହିଁ ନେ?
ତୋର ବାପା ମାନେ ଥିବ ପରୀକ୍ଷା ସର୍ଭିସ ମାନେ।
ହଁ,
ସେଟା
ସେଇଟା
କି କରୁଛୁ? ଭିଡ଼ିଓ ବନେଇ ଚାଲିଛୁ। ତିଲୋତ୍ତମା କାଇଁ? ଆଜି ମନେ ପଡିଲା ନା ଏତିକି ଦିନେ?
ହର୍ଷ। ତାକୁ ତ ମନେ ପଡୁନି, ମତେ ତ ମନେ ପଡିଲା ଆଜି।
ସେ ହର୍ଷିତ ନାଇଁ, ସେ ଲକି ଡାକ୍ତର ପଳେଇଲା ତାର ନାନୀକୁ। ଏ ଲକି, ତୋ ନାନୀକୁ ଡାକ। ଏଠି ମୁଁ ଲୁଚିଛି ହେଲା।
ଆଉ ମୁଁ ଦେଖେ।
ଆଇ ଲୁଚ ତୁମି। ନେ ଭିଡ଼ିଓ କର। ଇଏ ହଁ ଭୁଲି ଯାଇଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତିଳୋତ୍ତମା, ଯିଏକି ତାର ଖୁସି ଜାହିର କରିପାରୁନି, ବୋଧେ ଶୋଇଥିଲା ସେ।
ଶୋଇଥିଲି ସବୁବେଳେ।
ତ ଫ୍ରେଣ୍ଡସ୍, ଏଇଟାକୁ ଆକୁ ତ ଦେଖିଥିବେ ସବୁଠୁ ଫାଷ୍ଟ ଭିଡ଼ିଓରେ, ଯିଏକି ମୋତେ ମାରି ଦେଇଥିଲା। ଆଉ ତୁମେ ବି କିଛି କୁହ।
କି କହିବି?
କିଛି ତ କୁହ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟା ସମାନ ହେବା ପାଇଁ ମୁଁ ଇଟାରେ ଠିଆ ହେଇଛି।
କି ପାଇଁ ଛିଡ଼ା ହେଇଥିଲ?
କହୁନୁ।
କିଛି ତ କୁହ।
ରିଅଲ ବାତଟା ବୋଲ।
ରିଅଲ ବାତଟା ହେଲା 5 ତାରିଖ ଦିନ ହେଲା, ମେ 5 ତାରିଖ ଦିନ ମୋ ଜନ୍ମଦିନ ଥିଲା, ତାର ପାର୍ଟି ଦଉଛି ହେଲା।
5 ତାରିଖ?
କି ହେଲା କି?
5 ତାରିଖ ନା
5 ଜନ୍ମଦିନ ଥିଲା, ହେଲେ ତାର ଭୋଜି ଦିଆ ହେଇନଥିଲା, କାରଣ ଏକ୍ଜାମ୍ ଚାଲିଥିଲା। ମୋର ତ ସରିଥିଲା, ହେଲେ ତୁମମାନଙ୍କର ଥିଲା। ଆଉ ତ ମୁଁ ଭାବିଲି କି ଦେଇଦେବା, ଆଉ ଏପ୍ରିଲରେ ଦେବି ବୋଲିକି ଏପ୍ରିଲରୁ ମେ ପହଞ୍ଚିଗଲା। ତ
ଏପ୍ରିଲରେ ହିଁ ହେଇଯାଇଥାନ୍ତା।
ହେଲେ ଟିକେ ଚାଲିଥିଲା ପ୍ରୋବ୍ଲେମ୍, ବର୍ଷାରେ ଆମର ଛପରି ଉଡ଼େଇ ଦେଇଥିଲା, ତ ସେଥିଲାଗି ହେଇପାରିଲାନି। ତାପରେ ମେ 5 ତାରିଖ ପୁରା ଫିକ୍ସ। ଅନୁଷ୍କା, ସୂର୍ଯ୍ୟ, ବିୟୁଟି ସେ ସବୁ କହିଦେଇଛି, ଆଉ ଅଞ୍ଜୁମ ସେଟା ସବୁ କହିଦେଇଛି। ଆଉ ତୁମକୁ ହେଇ କହିନଥିଲି, ମୁଁ କହିଲି ଯାଇକି ଲାଇଭ୍ କହିଦେବି, ଆଉ ଫୋନରେ କିସ କହିବା, ଏମିତିରେ ମୋର ରିଚାର୍ଜ ବି ନାହିଁ ବି। ତ କିସ?
ହଉ ତାହେଲେ ଆଉ।
ତୁମେ କିଛି ଫିଲ୍ କରୁନ ମୁଁ ଆସିଛି ଯେ? କିଛି ନାହିଁ?
କିଟା ଫିଲ୍ କର, ଯାଅ ଭିତରେ ଢୁକେଇକିନା କିସ ପର୍ସନାଲ କଥା କହିବ, ଯାଅ ଖାଇତେ ପିଇତେ ଦିଅ ଟିକେ।
ତ କରୁଛି ହେଲେ କହିପାରୁନି ସେଇଟା ମୁଁ।
ତ ଫ୍ରେଣ୍ଡସ୍, ମୁଁ ତିଳୋତ୍ତମାକୁ ଆସି ଇନଭାଇଟ୍ କରିଦେଲି ମୋ ଜନ୍ମଦିନରେ, ଆଉ ସେ ଅବଭିୟସଲି ଆସିବ, କାରଣ
ମୁଁ ତାର ବେଷ୍ଟ ଫ୍ରେଣ୍ଡ ନା।
ଆଉ ତ ଆଜି ପାଇଁ ଏତିକି, ତା ଘରୁ ଆମେ ବିଦାୟ ନେବା, ଆଉ ଦେଖା ହେବ ଏକାଥରେ
ନେକ୍ସଟ ଭିଡ଼ିଓରେ।
ଜନ୍ମଦିନ ବ୍ଲଗ୍ରେ କୁହ।
ହଁ, ତ ସେ ନେକ୍ସଟ ଭିଡ଼ିଓ ଜନ୍ମଦିନ ବ୍ଲଗ୍ ହିଁ।
ଜନ୍ମଦିନ ବ୍ଲଗ୍ରେ ଦେଖା ହେବ। ତ ଆଜି ପାଇଁ ଏତିକି। ଯଦି ବ୍ଲଗ୍ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.
Bye.
Thank you for watching.
ଓ।